ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଯଦି ଯେଉଁମାନେ ସବୁଦିନ ଆମ ଭିଡ଼ିଓ ଦେଖୁଛନ୍ତି ଜାଣିପାରିବେ, ତ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ରେସିପି ବ୍ଲଗ୍ କରିଥିଲି, ଯେଉଁଟାକି ମାନେ ରୋଷେଇ ହେଇଥିଲା ରାତିରେ ଆଉ ଚିକେନ୍ ରୋଷେଇ ହେଇଥିଲା, ଆଉ ତା'ର ଖାଇବାର ଭିଡ଼ିଓଟା ମୁଁ ଅପଲୋଡ଼ କରିନଥିଲି। ତ ଆଜି ଭାବିଲି ଫୁଲ୍ ଖାଇବା ଭିଡ଼ିଓଟା ଅପଲୋଡ଼ କରିବି ଆଉ ଆପଣମାନେ ଦେଖିବେ। ଆଉ ଜଣେ ଭଉଣୀ ବି କହିଥିଲେ ଯେ ଖାଇବା ଭିଡ଼ିଓଟା ଟିକେ ଅପଲୋଡ଼ କର ଆଉ ଭଲ ଭ୍ୟୁ ଆସିବ। ତ ମୁଁ ସେଥିପାଇଁ ଖାଇବା ଭିଡ଼ିଓଟା ହିଁ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଆଉ ଖାଇବା ଷ୍ଟାର୍ଟ କରିସାରିଲେଣି, କେମିତି କ'ଣ ଖାଉଛନ୍ତି ଆଉ ତରକାରୀ ଟେଷ୍ଟ କ'ଣ ହେଇଛି ଆଉ କହିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଳୁ ଗୋଟେ ନିଆ।
ଯିଏ ଯାହା ଖାଇବ ମୋତେ ମାଗିବ। ଅଳ୍ପ ଅଳ୍ପ ଦେଇଛି, ତମର ସବୁ ଦୋଷ ଅଛି ଖାଇବ।
ଆଳୁ ଗୋଟେ ନିଆହେଇଛି, ଝୋଳ ଟିକେ ଦେବା। ଚିକେନ୍ ଟିକେ ଗରମ ହେଇଛି, ସେଥିପାଇଁ ବାହାର କରିଦେବା ଟିକେ ବାହାର।
ଲୁଣ ଟିକେ ଦେଇଦିଅ ଆଉ ଯାହା।
ଚିକେନଟା ଖାଇବା। ଝୋଳଟା ତ ଭଲ ଲାଗୁଛି, ଚିକେନଟା ବି ଟେଷ୍ଟ ଅଛି, ଟାଣ ଟିକେ ଅଛି କିନ୍ତୁ ଟେଷ୍ଟ ଅଛି। ଭଲ ଟେଷ୍ଟ। ଟେଷ୍ଟଟା ଚିକେନ୍ ଟାଇପ୍ର ନାହିଁ ଆଉ ପୁରା ମଟନ୍ ଆଡ଼କୁ, କିନ୍ତୁ ମଟନ୍ ଟାଇପ୍ର ନୁହଁ, ଚିକେନ୍ ଟାଇପ୍ର ନୁହଁ, ଚିକେନ୍ ଟାଇପ୍ର ବିଲକୁଲ ନୁହଁ, ଭଲ ଟେଷ୍ଟ।
ଶଳା ବେକ ପଳେଇ ଯାଇଛି କି?
ନା ନା।
ମୁଁ କହିବିନି ମୋବାଇଲ ଖରାପ।
ନା, ମୁଁ ଜମା ବେକ ଯାଇନି। ବହୁତ ଭଲ ଜିନିଷ ଏଟା।
କାଇଁ, ତୋର କଣ ହଉଛି କଣ? କାଇଁ, ତୋ ଦାନ୍ତ ହଉନି?
ମତେ ଖାଇ ମତେ ଆଉ ଦବନି।
ତତେ ଦଉନି।
କାହାକୁ ଦଉଛ?
ତତେ।
ଜମା ମୁଁ ନୁହଁ, ମୋର ଏତେ ଅଛି।
କେତେ ଅଛି କଣ? ଆଉ ଏଗୁଡ଼ା ଖାଇବ କିଏ? ସିଏ ତ କହୁଛି ମୁଁ ଖାଇବିନି, ତୁ ତ କହୁଛୁ ମୁଁ ଖାଇବିନି। ମୁଁ ଗୋଟେ ପତାଳିଆ ନେବି।
ପତାଳିଆ।
ଆରେ ଗୋଟାଏ ନେ।
ତାର କଣ ଛାଡ଼ିଛି ସବୁ?
ସେ ବିଲକୁଲ ତାର ମାଂସ ଖାଇନି। ଚୋବା ଚୋବା ବସିକି କଣ କରିବୁ?
ସେଟା ଦେଲେ ବୋଧେ।
ଆଳୁ ଦେବି କି? ତୋର ସବୁ ନା କଣ ଦେବି କହ? କହ ନା।
ଆଳୁ।
ନାଇଁ, ତୁ ନନା ଇଏ ଦେଖୁନୁ, ସେ ତ ଖାଇନି ମୋଟୁ ସବୁ ଥୋଇ ତା ଭଲ ମାଂସ ଦେଇକି ଖାଇନି। ନାଇଁ ନାଇଁ, ଭଲ ଅଛି, ସିଏ ମୋଟୁ ଖାଇନି। ସବୁ ଭଲ ମାଂସ ଅଛି ବା। ତାର ଦାନ୍ତରେ ହଉନି। ତୁ ଖା ଖା, ସେଠି ଖାଇଦେ ସବୁ।
ବଡ଼ି ପକେଇଛି ବର୍ଷ କିଛି ପକେଇନି। ରସଗୋଲା ପକେଇଛି।
ପତ୍ର ଫୋପାଡ଼ି ଦେବି ନା?
ତାର ପରାଠା।
ପତ୍ର ଫୋପାଡ଼ି ଦେବୁ, ମୁଁ ରୁଟି ଖାଇଦେବି। ଛାଡ଼, ମୁଁ ଥାଳିରେ ଖାଇବି।
ସେ ଥାଳିରେ।
ମୁଁ ଥାଳି ଖାଇବି, ଥାଳି ତ ଧୁଆ ହବ। ସେ କରିବାନି, ମୁଁ ଗାମୁଛା କରିବି। ମୁଁ ରୁଟି ଆଣିବି, ଥାଳିରେ ପକେଇବି। ତୁ କଣ ରୁଟି ଦେଇପାରିବୁନି?
ମୁଁ ଚର୍ବି କିଛି ଖାଇନି।
କାଲି ସୋମବାର ନୁହଁ ତ, ସେଥିପାଇଁ ଟିକେ ତରକାରୀ ସେ ତ ହଁ, ଆଣିଲୁ ଗୋଟେ କାଟି ଛୋଟ କରିକି ନା। ସେ ତ ଯେତିକି ଟାଣ ସିଏ ଖାଇବେ କି ନାହିଁ ମୋର ବି
ଦେଇଦିଅ, କାଲି ସକାଳୁ ଦିଅ ନା, କାଲି ସକାଳୁ ଆଉ ଟାଣ।
ସେ ନାଇଁ ଥାଉ, ବେକାର ସେ ଖାଇବନି ସେ। ଆଗ ନେ ନେ, ମୁଁ ଢାଳିବି। ତୋର ବାବନା ଆଉ କଣ ଦରକାର କହ?
ନା ନା।
ଇଏ ବି ଏତେ ହଉ।
ଆଜି ଠିକ ପୁରୁଣା ତରକାରୀ ଭଳିଆ ହେଇଛି।
ହୁଁ?
କହୁନା, ମାନେ ଆମର ଆଗରୁ ଯିବୁ।
କେବଳ ଆଦେହରେ ଏକ୍ସଟ୍ରା କ'ଣ ଜାଣିଛ? ଚର୍ବିଟା ତା ଉପରେ। ଝୋଳର ସ୍ୱାଦ ବି।
କାଲି ଯଦି ସୋମବାର ନଥାନ୍ତା, ମାଛକୁ ସବୁ ଥୋଇ ଦେଇଥାନ୍ତେ, କାଲି କରିଥାନ୍ତେ। ଇଏ ପୁରା ଖାସି ମାଂସକୁ ବୁଲା ହେଇଗଲା, ଘଣ୍ଟାଏ 45 ମିନିଟ୍ ବସିଲା। ସବୁ ତ ଦାନ୍ତରେ ହଉଛି ଛାଡୁଛି, ଆଉ ବୁବୁନାର ହେଲାନି କଣ, ମୁଁ କିଛି ବୁଝିପାରୁନି।
ଶେଷ। ଆଉ କୋଉଠି କ'ଣ ବଞ୍ଚିଛି?
ଏଇଠି ଦିଟା ବଞ୍ଚିଛି।
ଆଉ ତାକୁ ଖାଇପାରିବିନି।